ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି, ଆରେ ହେ, ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ବାଧ୍ୟ କରିଥିଲା ପରିସ୍ଥିତି, ମୁନା ଭାଇଙ୍କ ପାଦ ଛୁଇଁଥିଲେ ବୈରାଗୀ। ମିଛ ଅଭିନୟ ଦୁଃଖୀ ପରିବାର ପାଇଁ ଆଣିଦେଇଥିଲା ଖୁସି। ମହାନ ସାଜିଗଲେ ମୁନା ଭାଇ, ଲୁହ ପୋଛି ଦେଇଥିଲେ କୁଣ୍ଢେଇ। ନିଜ ଗରିବୀ ପରିସ୍ଥିତି ବାଧ୍ୟ କରିଥିଲା ମିଛ ଅଭିନୟ କରିବା ପାଇଁ। ପରିବାର ଲୋକଙ୍କ ଅସହ୍ୟ ଚେହେରା ବି ବାଧ୍ୟ କରିଥିଲା ଏପରି ନାଟକ କରିବା ପାଇଁ, କାରଣ ନିଜ ଭିତରେ ବି ଲୁଚି ରହିଥିଲା ନାଚିବାର କଳା। ସେଥିପାଇଁ ତ ନିଜ ଫାଷ୍ଟଫୁଡ ଷ୍ଟଲରେ ରୋଲ ହଉ କି ଚାଉମିନ ତିଆରି କରିବା ସମୟରେ ବୈରାଗୀଙ୍କ ପାଦ ଆଉ ଅଣ୍ଟା ନାଚି ଉଠୁଥିଲା। ଫାଷ୍ଟଫୁଡ ଷ୍ଟଲରେ ସିଦ୍ଧାନ୍ତ ମହାପାତ୍ରଙ୍କ 90 ଦଶକର ଗୀତ ଲଗାଇ ନାଚୁଥିଲେ ଆଉ ଅନ୍ୟମାନଙ୍କୁ ବି ମନୋରଞ୍ଜନ କରି ନିଜର ରୋଜଗାର ବଢ଼ାଉଥିଲେ ବୈରାଗୀ। ଯେହେତୁ ସିଦ୍ଧାନ୍ତଙ୍କ ସହ ନାଚୁଥିବା ସେହି ବ୍ୟକ୍ତିଙ୍କ ଚେହେରା ସାମାନ୍ୟ ବୈରାଗୀଙ୍କ ସହ ମିଶୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏହାକୁ ଏକ ମାଧ୍ୟମ କରି ନିଜର ସ୍ୱପ୍ନ ପୂରଣ କରିବାକୁ ଚାହିଁଥିଲେ ବୈରାଗୀ। କିଛି ସମୟ ପାଇଁ ସ୍ୱାର୍ଥପର ସାଜିଥିଲେ ଆଉ ନିଜ ସହ ନିଜେ ବେଇମାନି କରିଥିଲେ, ଯାହାର ପ୍ରମାଣ ଏବେ ସାଜିଦ ଦେଇଛନ୍ତି।
ବୈରାଗୀ ବୋଲି କେହି ଆମ ଗ୍ରୁପରେ ନଥିଲେ। ଯେହେତୁ ସବୁ ଆମ ଗ୍ରୁପ ପିଲାକୁ ମୁଁ ଭଲ ରକମ ଜାଣିଛି। ତା ଦେହରେ ଆମର ଜଗୁ ଥିଲା, ଭୁବନେଶ୍ୱରରେ ତାପସ ଥିଲା, ଆମର ଖୋକନ ଥିଲା, ମୁନା ଥିଲା, ଶଙ୍କର 2 ଜଣ ଥିଲେ, ଯୋଗେଶ ଥିଲା, ମହେଶ ଥିଲା, ଆଉ ନଣ୍ଡା ଥିଲା, ଧର୍ମେଶ ଥିଲା, ତେମିତି ବାପି ଥିଲା, ବହୁତ ପିଲା ଥିଲେ ଆମର, ତାହିର ଥିଲା। ତ ଆମେ ସମସ୍ତଙ୍କୁ ଜାଣିଛୁ। ଆମର ପିଲାକୁ ନେଇକି ଆମେ ଗ୍ରୁପ୍ ଡ୍ୟାନ୍ସ କରୁ। ତାହେଲେ ଯଦି ସେ କହୁଛି ମୁଁ ସେଠି, ସେ ମୋ ଫଟୋକୁ ଦେଖିକି କହୁଛି ସେଠି, ମୁଁ ଆଉ କିଛି କହିପାରିବିନି, କାହିଁକିନା ସେ ହିଁ କହିବ ସେ କାହିଁକି ଏ କଥା କହିଲା।
ତେବେ ବୈରାଗୀଙ୍କ ମିଛ ଅଭିନୟକୁ ସତ ମାନି ନେଇଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ନିଜର ପୂର୍ବପରି ମାନବିକତା ବି ଦେଖାଇଥିଲେ। ତାଙ୍କ ଫାଷ୍ଟଫୁଡ ଷ୍ଟଲକୁ ଯାଇଥିଲେ ଆଉ ଗୋଟେ ଡ୍ରେସ୍ ବି ଉପହାର ସ୍ୱରୂପ ଦେଇଥିଲେ, ଯେଉଁ ଡ୍ରେସ୍ରେ 90 ଦଶକର ସେହି ସବୁ ଚଳଚ୍ଚିତ୍ରର ନାଁ ଲେଖାଯାଇଥିଲା, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ବୈରାଗୀ। ଆଉ ଏହାପରେ ତାଙ୍କୁ ମଧ୍ୟ ମିଳିଥିଲା ଆଲବମର ଅଫର। ଗୋଟେ ଭଜନରେ ନୃତ୍ୟ କରିଥିଲେ ବୈରାଗୀ। ସବୁକିଛି ସୁରୁଖୁରୁରେ ଚାଲିଥିବା ବେଳେ ଏବେ ସାଜିଦଙ୍କ ବୟାନ ଆଣିଦେଇଛି ଅନେକ ପ୍ରଶ୍ନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।